ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଅବାଧ ନିର୍ବାଚନରେ କମିଶନ ବାଧକ ବା ନିର୍ବାଚନରେ ମହାଦୁର୍ନୀତି କହିପାରିବା। ବିବାଦରେ ନିର୍ବାଚନ। ଭାରତବର୍ଷରେ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଗଣତନ୍ତ୍ରର ମୂଳଦୁଆ ନିର୍ବାଚନ ପଦ୍ଧତି ଯଦି ଦୁର୍ବଳ ହୁଏ, ତେବେ ଜନତାଙ୍କ ନିଷ୍ପତ୍ତି ବ୍ୟର୍ଥ ହୋଇଥାଏ। ଭାରତର ସମ୍ବିଧାନ ପ୍ରଣୟନ କଲାବେଳେ ନିର୍ବାଚନ କମିଶନକୁ ସ୍ୱୟଂ ପରିଚାଳନା କ୍ଷମତା ଦିଆଯାଇଛି। ଯଦି ଦେଖିବା, 1949 ମସିହା 26 ନଭେମ୍ବରରେ ପ୍ରଥମ ନିର୍ବାଚନ ପାଇଁ କମିଶନ ନିଯୁକ୍ତି ଭାରତୀୟ ରାଜପତ୍ରରେ ଘୋଷଣା କରାଯାଇଥିଲା ଏବଂ ପ୍ରଥମ ନିର୍ବାଚନ କମିଶନ ଭାବେ ସୁକୁମାର ସେନ 1950ରେ କାର୍ଯ୍ୟଭାର ନେଇଥିଲେ ଏବଂ ସମୟାନୁକ୍ରମେ ନିର୍ବାଚନ କମିଶନ ବ୍ୟବସ୍ଥାରେ କାର୍ଯ୍ୟଧାରାକୁ ସ୍ୱୟଂଚାଳିତ ସଂସ୍ଥା ଭାବେ କାର୍ଯ୍ୟକାରୀ କରାଗଲା ଏବଂ 1999ରେ ଟି.ଏନ୍. ଶେଷାନ ନିର୍ବାଚନ କମିଶନ ଭାବେ ଆଣିଥିଲେ ନିର୍ବାଚନରେ ସଂସ୍କାର ଏବଂ ସେତେବେଳେ ସେ 14,851 ପ୍ରାର୍ଥୀ ଖର୍ଚ୍ଚର ହିସାବ ନ ଦେଇପାରିବାରୁ ତାଙ୍କୁ ନିର୍ବାଚନ ଲଢ଼ିବାରୁ କାର୍ଯ୍ୟରୁ ଅଯୋଗ୍ୟ ଘୋଷଣା କରିଥିଲେ ଏବଂ ସେତେବେଳେ ଭାରତୀୟମାନେ ଅନୁଭବ କରିଥିଲେ ବା ହୃଦବୋଧ କରିଥିଲେ ଯେ ନିର୍ବାଚନ କମିଶନ ଏକ ସ୍ୱୟଂଚାଳିତ ସଂସ୍ଥା। ସ୍ୱଚ୍ଛ ଅବାଧ ନିର୍ବାଚନ କରାଇବା ପାଇଁ କମିଶନକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି ଏବଂ ସରକାର ନିର୍ବାଚନ ପ୍ରକ୍ରିୟାରେ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ। ଯଦି ହସ୍ତକ୍ଷେପ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ଓ ରାଜନୈତିକ ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କମିଶନକୁ କ୍ଷମତା ଦିଆଯାଇଛି, ଯାହାକି ସମ୍ବିଧାନରେ ମଧ୍ୟ ଉଲ୍ଲେଖ ରହିଛି। ଏବେ କିନ୍ତୁ ନିର୍ବାଚନ କମିଶନ ସରକାରୀ ଦଳର ହାତବାରିସି ସାଜିଛନ୍ତି ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ନିର୍ବାଚନ କମିଶନ ରାଜୀବ କୁମାର ରାତାରାତି ଇସ୍ତଫା ଦେଇଥିଲେ, ଯେଉଁଥିରୁ ସନ୍ଦେହ ହେବା ସ୍ୱାଭାବିକ ଯେ ନିର୍ବାଚନ ପ୍ରକ୍ରିୟା ଉପରେ ସରକାରଙ୍କର ହସ୍ତକ୍ଷେପ ରହିଛି। ଆଉ ଏହାପରେ ପରବର୍ତ୍ତୀ ସମୟରେ ନୂଆ ନିର୍ବାଚନ କମିଶନ ନିଯୁକ୍ତି କରାଗଲା। ହେଲେ ମହାରାଷ୍ଟ୍ର, କର୍ଣ୍ଣାଟକ ନିର୍ବାଚନରେ ବ୍ୟାପକ ଜାଲିଆତି ହୋଇଥିବା ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିବା ପରେ ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ଉଠିଛି ପ୍ରଶ୍ନବାଚୀ। ଆଉ ଯେଉଁଥିପାଇଁ ଇଣ୍ଡି ମେଣ୍ଟର ନେତାମାନେ ଏକାଠି ହୋଇ ଦେଶରେ ନିର୍ବାଚନ କମିଶନଙ୍କ ବିରୋଧରେ ଜନଜାଗରଣ ଆରମ୍ଭ କରିଛନ୍ତି। ଆବଶ୍ୟକ ହେଲେ ନିର୍ବାଚନ କମିଶନଙ୍କ ବିରୋଧରେ ସଂସଦରେ ମହା ଅଭିଯୋଗ ପ୍ରସ୍ତାବ ବିରୋଧୀ ଦଳଗୁଡ଼ିକ ଆଣିବାର ସମ୍ଭାବନା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆମେ କହିପାରିବା ବିବାଦରେ ନିର୍ବାଚନ ବା ଅବାଧ ନିର୍ବାଚନରେ କମିଶନ ବାଧକ। ରହୁଛୁ, ନମସ୍କାର।